ଏହା ଅତି ସମ୍ବେଦନଶୀଳ ଘଟଣା। ପୂର୍ବରୁ ମୋ ଉପରେ ବି ହେଇଥିଲା, କିନ୍ତୁ ବର୍ତ୍ତମାନ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ ଯେଉଁ ଧମକ ଦେଇଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ଏଥିପ୍ରତି ଆଶା କରୁଛି ମାନନୀୟ ବିଧାୟିକା ହିନ୍ଦୋଳ ଦୃଢ଼ ପଦକ୍ଷେପ ନେବେ ଏବଂ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସାମ୍ବାଦିକ ସଂଗଠନ ମାନେ ସେ ସାମ୍ବାଦିକ ସଂଗଠନ ସଭାପତି ତାର କାର୍ଯ୍ୟାନୁଷ୍ଠାନ କ'ଣ କରିବେ, ସେଟା ସେ
ଆମର ଦୁଇ ଦୁଇ ଥର ବିଧାୟକ ହେଇଥିବା ସୀମାରାଣୀ ନାୟକ, ତାଙ୍କ ଭାଇ ସନ୍ତୋଷ ନାୟକ, ସେ ଉଡ଼ାପଡ଼ା ବ୍ଲକ ଛାଡ଼ି ହିନ୍ଦୋଳ ବ୍ଲକରେ ଗୁଣ୍ଡାରାଜ କରୁଥିବା ଏଟା ନିନ୍ଦନୀୟ ଘଟଣା। 26/7ରେ ଆମର ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକଙ୍କୁ ଧମକ ଦେବା, 11/8/2023 ଆମର ଦୁଇ ସାମ୍ବାଦିକ ଗୋରେଲ ଛକରେ ଧମକ ଦେବା, ତା ପୂର୍ବରୁ କହିବି ଆମର ସମାଜସେବୀ ଗୋବର୍ଦ୍ଧନ ନାୟକଙ୍କୁ ଧମକ ଦେବା। ଆଉ ଗୋଟେ ଦେଖନ୍ତୁ, ମୁଁ କହୁଛି, ଆମର 2009 ପରେ ଆମର ଉଡ଼ାପଡ଼ା ଯେହେତୁ ମିଶିଲା ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ସେଇ ଦିନଠାରୁ ଆମର ଗୁଣ୍ଡା ଗର୍ଦି ଦାଦାଗିରି ଚାଲିଛି ବହୁତ ହିନ୍ଦୋଳ। ହିନ୍ଦୋଳ ବିଧାନସଭା କ୍ଷେତ୍ର 56 ନମ୍ବରରେ ବହୁତ ଶାନ୍ତ ସରଳ କ୍ଷେତ୍ର, କିନ୍ତୁ 9 ପରେ ଯେଉଁ ମିଶିଲା ପରେ, 14ଠୁ, ସରି, 14ଠୁ ମିଶିଲା ପରେ ଯେଉଁ ଦୁଇ ଟର୍ମ ଆମର ଅଛନ୍ତି ବିଧାୟିକା, ତାଙ୍କ ଭାଇ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ଏଇଟା ନିନ୍ଦନୀୟ କାମ।